ଚୋରି ତ ଚୋରି, ପୁଣି ମନ୍ଦିରରୁ ଚୋରି। ଏମିତି ଏକ ଅଭାବନୀୟ ଘଟଣା ନଜରକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଳପଡ଼ା ଗ୍ରାମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରରେ। 2 ଦିନ ପୂର୍ବରୁ ମନ୍ଦିରରୁ ଲୁଟ୍ ଉଦ୍ୟମ କରି ପୋଲିସ ଦ୍ୱାରା 3 ଜଣ ଅଭିଯୁକ୍ତ ଗିରଫ ହେବା ପରେ ଗତକାଲି ରାତିରେ ମନ୍ଦିରରୁ ଲୁଟ୍ କରି ଅଭିଯୁକ୍ତମାନେ ଲମ୍ଫଟ ମାରିଛନ୍ତି। ମନ୍ଦିର ସହିତ ନିକଟସ୍ଥ ଏକ ଦୋକାନରୁ ମଧ୍ୟ ଲୁଟ୍ ହୋଇଛି। ଅଭିଯୁକ୍ତମାନେ ମନ୍ଦିରର ଦାନବାକ୍ସ ଭାଙ୍ଗି ସମ୍ପୂର୍ଣ୍ଣ ଟଙ୍କା ନେଇଯାଇଛନ୍ତି। 2 ଦିନ ତଳେ 3 ଜଣ ଅଭିଯୁକ୍ତ ମନ୍ଦିରକୁ ଚୋରି କରିବାକୁ ଆସି ବିଫଳ ହୋଇଥିଲେ। ଯେତେବେଳେ ଅଭିଯୁକ୍ତମାନେ ଦାନବାକ୍ସ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ସେହି ସମୟରେ ଶବ୍ଦ ଶୁଣି ମନ୍ଦିରରେ ଶୋଇଥିବା ପୂଜାରୀ ଖୁବ୍ ଚତୁରତାର ସହିତ ଗ୍ରାମବାସୀଙ୍କ ସହାୟତାରେ ସେମାନଙ୍କୁ ପୋଲିସ ହାତରେ ଜିମା ଦେଇଥିଲେ। ଏହାପରେ ଗତକାଲି ଦାନବାକ୍ସ ଭାଙ୍ଗି ଚୋରି ହୋଇଛି ଏବଂ ଅଭିଯୁକ୍ତମାନେ ଲମ୍ଫଟ ମାରିଛନ୍ତି। ଗ୍ରାମବାସୀମାନେ ଏହାର ସଠିକ୍ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ପ୍ରଶାସନ ଆଗରେ ଗୁହାରି କରିଛନ୍ତି।
ମୋ ନାଁ ହେଲା ପ୍ରଶାନ୍ତ ପଣ୍ଡା, ମନ୍ଦିରର ପୂଜକ ନୀଳକଣ୍ଠେଶ୍ୱର ମହାଦେବର। ଗତ ପହରଦିନ ରାତିରେ ଚୋରି କରାଯାଇଥିଲା। ଏଠି ଚୋରଙ୍କୁ ଧରା ପଡ଼ିଥିଲେ। ଆଉ କାଲି ରାତିରେ ବି, ଗତକାଲି ରାତିରେ ବି ଚୋର ସେଠାକୁ ଚୋରି କରି ଆସିକି ଭାଙ୍ଗି ତୁଟିକି ଦାନ ବାକ୍ସକୁ ନେଇଯାଇଛନ୍ତି। ଆଉ ଏଠି ତ ଗ୍ରାମ ସେ ମନ୍ଦିର କତିରୁ 1 କିଲୋମିଟର 1.5 କିଲୋମିଟର ଫରକରେ ରହୁଛି। ଲାଇନ୍ ଲୁନା ନାହିଁ, କିଛି ନାହିଁ। ଏ ମନ୍ଦିରରେ ତ ଆମେ ଆଉ ରହୁନାହାନ୍ତି କେହି। ଭିଡ଼ା ମଝି ମନ୍ଦିର ଏ ରହନ୍ତି ନରେ ଦାସ। ତ ଏମିତି ବହୁତ ବାର ବାର ଏମିତି।
ଗତକାଲି ଚୋରି ହେଇଥିଲା ଯୋଉ, ଆପଣ ଖବର କେମିତି ପାଇଲେ?
ଗତ ଖବର ପାଇଲୁ, ରାତି ପାଇଲା ବେଳକୁ ଦେଖିଲୁ, ଖବର ପାଇଲୁ। ଗତକାଲି ଯେଉଁ ଚୋରି ହେଇଥିଲା, ଜଣେ ବ୍ୟକ୍ତି ଯାଉଥିଲା, ଏ ଚୋରଙ୍କୁ ଦେଖିକି ଧଇଲା, ଆବାଜ ହେଲା, ସେ ଧଇଲା। ଆମେ ଏଠି ଶୋଇଥିଲୁ, ଉଠିଲୁ, ଆବାଜ ଯେତେବେଳେ ଉଠିଲୁ, ଉଠିଲା ପରେ ତିନି ଜଣ ବ୍ୟକ୍ତିକୁ ଧଇଲୁ। ଗାଡ଼ିର ନମ୍ବର ନାହିଁ ନା ଚାବି ନାହିଁ, କୌଣସି କିଛି ନାହିଁ। ସେ ଚୋରଙ୍କୁ ରଖିକି କୋଠ ଘରେ ରଖିଥିଲୁ, ପୋଲିସ ହସ୍ତକ୍ଷେପରେ ଦାନ କରିଦେଲୁ। ତା ପୋଲିସ ବାଲା ନେଇଗଲେ। ଗତକାଲି ରାତିରେ ମନ୍ଦିର ଦାନ ବାକ୍ସ ଚୋରି ବି ବାର ବାର ଚୋରି କରିକି ତାଡ଼ି, ଆଉ ଗୋଟେ ଚୁମୁଟା ଆଣି ତାଡ଼ି, ଆଉ ପଡ଼ୋଶୀ ଘର ପାଖରେ ଗୋଟେ ଦୋକାନ ଅଛି ଠାକୁରଙ୍କ ପାଖରେ, ସେଠି ବି ଚୋରି ହେଇଛି। ଏମିତି ବାର ବାର ଚୋରି ହେଇଛି ଆଜ୍ଞା। ଏକ ପ୍ରଶାସନ ଟିକେ କିଛି ଦାୟିତ୍ୱ କରିକି ତଦନ୍ତ କରନ୍ତୁ। ଆମେ ଟିକେ
ପୋଲିସ ଆସିଥିଲେ, ଚୋରଙ୍କୁ ଅଟକ ରଖି ନେଇଥିଲେ?
ପୋଲିସ ଆସିକିରି ଚୋରଙ୍କୁ ନେଇଥିଲେ।
ତାପରେ ବି
ଆଉ କାଲି ରାତିରେ ବି କିଛି ଚୋରି କରାଯାଇଛି। ଏଇ ହେଉଛି କଥା। ଟିକେ ପ୍ରଶାସନକୁ ଦାୟିତ୍ୱରେ ଗ୍ରହଣ କରନ୍ତୁ, ଆମକୁ ଟିକେ ମନ୍ଦିରର ଭଲ ହେବ। ଟିକେ ପ୍ରଶାସନ ଟିକେ ଗ୍ରହଣ କରନ୍ତୁ।
ମହାକାଳପଡ଼ାରୁ ମନୋରଞ୍ଜନ ମିଶ୍ରଙ୍କ ସହ ଲକ୍ଷ୍ମୀପ୍ରିୟା ରାଉତଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।